ନମସ୍କାର, ଦ ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୋ ପାଖରେ ଯିଏ ଅଛନ୍ତି ଆଜ୍ଞା, ପରିଚୟ ଦେବାକୁ ପଡ଼ିବନି, ଗୁରୁତୁଲ୍ୟ। ଆପଣ ଜାଣିଥିବେ, ବହୁତ ପୁରୁଣା ଯିଏ, ଯାହାଙ୍କ ମୁହଁରେ, ଯାହାଙ୍କ ହୃଦୟରେ ଲୋକଙ୍କ ଗୀତ ମନେ ଅଛି, ତାନସିଂ ସାର୍ ଅଛନ୍ତି ଆମ ସହିତ। ସାର୍, ଆପଣଙ୍କୁ ନମସ୍କାର। ଯେହେତୁ ନ୍ୟୁ ଇୟର୍ ଚାଲିଛି ଏବେ 2024, ଆପଣଙ୍କୁ ହାପି ନ୍ୟୁ ଇୟର୍। ସଂଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍ ସୁଶାନ୍ତ ସାର୍ଙ୍କର ଆପଣ ଜାଣିଥିବେ, ସମସ୍ତଙ୍କ ପାଇଁ ଯିଏ ଗୀତକୁ ଗୋଟେ ଉଚ୍ଚତର ଉଚ୍ଚତରକୁ ନେଇ ଚାଲିଛନ୍ତି, କିଛି ଲୋକମାନେ ଲୁକାୟିତ ପ୍ରତିଭାକୁ ଯିଏ ଆଗକୁ ଆଣିଛନ୍ତି, ସେ ହେଉଛନ୍ତି ସୁଶାନ୍ତ ସିଂ ସାର୍ ବା ସଂଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍। ତାର ଯେତେ କହିଲେ ବି ଗୁଣଗାନ ବହୁତ କମ୍ ଅଛି। ତାରି ବିଷୟରେ ଆଜି ଆଲୋଚନା କରିବା। ସାର୍, ଆପଣ ଆସିଛନ୍ତି ସଂଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍ ସୁଶାନ୍ତ ସାର୍ଙ୍କର, କେମିତି କ'ଣ ରହିଛି ଏ ଜର୍ଣ୍ଣି?
ତେବେ ମୁଁ ଯାହା ଭାବୁଛି, ଆଗେ ଶ୍ରୋତାଙ୍କୁ ନମସ୍କାର ଜଣାଏ। ସଂଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍, ସେ ବଢ଼ିଆ କାଷ୍ଟିଂ ନାଁଟା ଦେଇଛନ୍ତି। And music is the only medicine which can easily drive out all the woe and sorrows from human mind. ଆମର ପିଲାମାନଙ୍କୁ ସୁଶାନ୍ତ ଭାଇମାନେ ଅଛନ୍ତି, ଆଜି ତାର ଇନଷ୍ଟ୍ରକ୍ଟର ଯାହା କହିପାରୁ, ଏ ପିଲା ଯିଏ ଅଛନ୍ତି ଗାଇ ଜାଣିନଥିଲେ, ରିହର୍ସାଲ 10 ଥର କରିକି ଭୁଲ ହେଉଛି, ତାକୁ ତ୍ୟାଗ କରିକି ସାମ୍ନାକୁ ଆଣିବା ବଡ଼ ମୁସ୍କିଲ। ତେବେ ପିଲାମାନେ ମଧ୍ୟ ଠିକ୍ ସମୟରେ ଆସନ୍ତି, ଖୁସି ଲାଗେ। ମାନେ ସମୟ ବଡ଼ ବଳବାନ। ସମୟ ଏପଟ ସେପଟ ହେଲେ ତାର କେଉଁଥିରେ କ'ଣ ଉନ୍ନତି ହେବ ମୁଁ କିଛି କହିପାରୁନି। କଥାରେ, ବାର୍ତ୍ତାରେ, ମ୍ୟାନର୍ସ, ଏଭ୍ରିଥିଙ୍ଗ ନିଡ୍ସ ମ୍ୟୁଜିକ୍। ସାଧନା ଯେମିତିଆ ମାନିବାକୁ ସେମିତିଆ। କିନ୍ତୁ ମୁଖ୍ୟ ବୋଲି ମାନୁଛୁ ଆମେ ଯାହା ସେ ଯେତେବେଳେ କହୁଛେ, ଏଇ ଟାଇମ୍ରେ ପିଲା ଆସିବ, ଏହା କରିବ, ରଖିବ। ବାଦ୍ୟଯନ୍ତ୍ର ଭାଇମାନେ ଅଛନ୍ତି, ଓଡ଼ିଶା କ'ଣ ଓଡ଼ିଶା ବାହାରେ ବି ତାଙ୍କର ହାତ ବଜେଇଲା ଭଳିଆ ଅଛି। କାହିଁକିନା ମୁଁ ବି 2006ରେ ସେମାନଙ୍କ ସ୍ନେହ ନେଇକି ଭାଇମାନଙ୍କର ମୁଁ ଯାଇଛି ଆମେରିକା। ଆମେରିକାରେ ମେଲୋଡି କିଙ୍ଗ ହେଇକି ଆସିଛି ଓଡ଼ିଶାରେ। ତେବେ ଆମେ କାହିଁକି ଭାବିବା କାହାକୁ, ଇଏ କ'ଣ ବଜେଇବ, ସିଏ କ'ଣ ନାଚିବ, କାଲି ସକାଳେ ସେ ବି ଆସିବ ଫିଲ୍ଡକୁ। ପ୍ରାକ୍ଟିସ୍। ଆଉ କ'ଣ ପଚାରୁଛ?
ସାର୍, ଆପଣ ଯେହେତୁ ଆଜି ଆସିଛନ୍ତି ସଂଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍, ତାରି ଭିତରେ ଗୋଟେ ଆପଣଙ୍କ ପୁରୁଣା ଗୀତ ଅଛି, ଗୋଟେ ଦୁଇ ଲାଇନ୍।
ଗୀତ ଦୁଇ ଲାଇନ୍ ଅଛି, ବହୁତ ଲାଇନ୍ ଅଛି।
ଆଜ୍ଞା, ଗାଆନ୍ତୁ।
ତୁମେ ତ ଏଇଠି ଅଛ, କିଛି ସମୟ ତ ବାଜିବ, କ'ଣ ସି ସାର୍ପ ମାଇନର, କ'ଣ ମାଇନର କହୁଛି, ତୁମେ ଆରାମସେ ବସିକି ଶୁଣିବ। ତୁମେ କି ସି ସାର୍ପ ମେଜର ବୋଲି ବୁଝିପାରୁଛ? ସି ସାର୍ପ ମେଜର କାହିଁକି କୁହାଯାଉଛି? What is the meaning of C sharp major? What is the meaning of C sharp minor? Major ହେଉଛି ହାପି ନୋଟ୍ସ, ମାଇନର ହେଉଛି ଦୁଃଖ ନୋଟ୍। ତ ତୁମେ ଯେଉଁ ମ୍ୟୁଜିକାଲ ଲୋକ ଥିବେ, କେବଳ ସେଇମାନେ ହିଁ ଜାଣିପାରିବେ, ନହେଲେ ଅନ୍ୟମାନଙ୍କୁ କହିବା ବଡ଼ ମୁସ୍କିଲ। ସା ଗା ପା ଲାଗିଲେ ମେଜର, ସା ଗା କୋମଳ ଲାଗିଲେ ସେଇଟା ମାଇନର, ଦୁଃଖ। ତେବେ ତାକୁ ଖୁସି ଲାଗିଲା। ମୋର ଯେ ଗୀତ ଗୁଡ଼ାକ ଅଛି, ସେଥିରୁ ତମେ ଜନ୍ମ ହେଇଛ ନାହିଁ ମୋତେ ଲାଗୁନି। ଝୁମକା ଟିକେ, ପାଗଳ ଭାବ।
ଶୁଣିଛି।
ଶୁଣିଛ? କିନ୍ତୁ ଟିକି ପିଲାଟା ନା, concentrate your mind inside the bhajan arena, ଭଜନ ମହଲ। ତ ଭଜନ ମଣ୍ଡପକୁ ଆସିବ କ'ଣ, ଝୁମକା ଟିକେ ଗା, ଝୁମକା ଜାଗାରେ କହ ଭଜନଟା ଗା, ତ ଉଲ୍ଟାଟା ହେଉଛି ନା। ଆଉ କ'ଣ ପଚାରୁଛ?
ବହୁତ ଭଲ କଥା। ସାର୍ଙ୍କ ସହିତ ଆମେ କଥା ହେଉଛୁ ସଂଗୀତ ସାଉଣ୍ଡ ଅଫ୍ ମ୍ୟୁଜିକ୍। ଆଜ୍ଞା, ମଣିଷ ଜୀବନରେ ଯାହା ଥାଉ ନା କାହିଁକି, ଚେଷ୍ଟା ସବୁବେଳେ ପାଇଁ ଆଗକୁ ନେଇଥାଏ। ସୁଶାନ୍ତ ସାର୍ଙ୍କ ଯେଉଁ ପଦକ୍ଷେପ ବହୁତ କମ୍ ଲାଗିବ ଆମେ କହିଲେ ତ ବହୁତ ପଦକ୍ଷେପ। ଆଜି ଅନେକ ସାରା ଅତିଥି ଆସିବେ, ତାଙ୍କଠୁ ଆମେ କିଛି ଚିଟଚାଟ୍ ବାଇଟ୍ ନେବା, ଆଉ କିଛି ତାଙ୍କର ଅଭୁଲା ସ୍ମୃତି ପଚାରିକି ବୁଝିବା। ଏଇଠି ହେଉଛି ଆମ ସଂସ୍କୃତି, ଏଇଠି ହେଉଛି ଆଜି ମଞ୍ଚ ଭଜନ ସନ୍ଧ୍ୟାର। ସେଇ ଜଗନ୍ନାଥଙ୍କ ନାଁରେ ହଉ, ଅନେକ ନାଁରେ ଆଜି ଗୀତ ଗାଇବେ, ମାଆଙ୍କ ନାଁରେ ହଉ, ଆଉ ସମସ୍ତଙ୍କୁ ସ୍ୱାଗତ କରିବା। ଆଉ ଗୋଟେ କଥା, ଶିକ୍ଷା ମଣିଷଠାରୁ ଆଗକୁ ଥାଏ, ସଂସ୍କୃତି ସବୁବେଳେ ପାଇଁ ମଣିଷ ହୃଦୟରେ ରହିବା ଦରକାର। ଯେତେ ଟେକ୍ନିକାଲ ଆଗକୁ ଗଲେ କାହିଁକି କ'ଣ ଅଛି। ମୋ ସହିତ ଯିଏ ସାର୍ ଅଛନ୍ତି ବହୁତ ପୁରୁଣା, ଆପଣଙ୍କ ହୃଦୟରେ ଯିଏ ବାସ କରନ୍ତି, ତାଙ୍କ ସହ ଆଜି ବସିକି ମୋତେ ଖୁସି ଲାଗୁଛି, କିଛି ଦୁଇ ଲାଇନ୍ ପଚାରିବାର ସୁଯୋଗ ମିଳିଥିବାରୁ। ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏମିତି ଭଲରେ ଥାନ୍ତି।
ଠିକ୍ ଭଲ ରହିବି। ଆଉ ଗୋଟିଏ ପଦ ଛାଡ଼ିବି ତମେ। ଯେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ ପୁରୀ ବାରାଣସୀ, ଏଇ ମନେ ବିଜେ ତୋର ନିଜେ ନାରାୟଣ, ତୁ କିଏ ଭାବୁଛୁ ବୋଲି ଚଉଦିଗେ ସମ, ଭଜ ଥରେ ଭବ ଭୟ ହାରିପୂର୍ଣ୍ଣ ଶଶୀ, ଏଇ ମନ ବୃନ୍ଦାବନ। ପ୍ଲେନ୍ ସ୍ୱର। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ ପୁରୀ ବାରାଣସୀ, ଏଇ ମନ। ଆଜ୍ଞା, ପାଠ ବଜେଇ ପାରିବେ ନା? ଇଏ ବି ସାଧନା ଅଛି।
ଚେଷ୍ଟା କର।
ଆଜ୍ଞା।
ବାଜା ଭଳିଆ ବାଜୁନି?
ଆଜ୍ଞା।
ତେବେ ଅଭ୍ୟାସ ଟାକରାଟେ ମାରି କି ଖଟାଲେ ବାପା, ଅଭ୍ୟାସ ଥିବା ଦରକାର। କିନ୍ତୁ ସତରେ ଅଭ୍ୟାସ ଓ ସାଧନା।
ସାଧନା।
ତାନପୁରା ବୋଲେ କିଛି ବୁଝିପାରୁଛ? ସଙ୍ଗୀତ ଜଗତ କଥାରେ ତାନପୁରାଟା କ'ଣ? What do you mean by tanpura? ବାଜା। ସବୁଠୁ ଗଣ୍ଡଗୋଳିଆ ଯନ୍ତ୍ର ହେଲା ହାରମୋନିୟମ।